ମିଠା ମିଠା କଥା କହିକିରି ହୃଦୟକୁ ତୋଳିକି ଆସିବା ପାଇଁ ଆସିନି। ମୁଁ ଆପଣଙ୍କୁ କଷ୍ଟ ଦେଇକିରି ହିଁ ସେ ଭିତରେ ଥିବା କୃଷ୍ଣକୁ ଜାଗରଣ କରିବାକୁ ଆସିଛି। ଦେଖନ୍ତୁ, ଆମେ ନମ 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 ଦେବତା, ଗଣେଶ, ସରସ୍ୱତୀ, କାଳୀ, ଲକ୍ଷ୍ମୀ କରିଦେଲେ। ତା ଭିତରେ ଏଇ ସବୁ ଗୁଡାକୁ ଛାଡ଼ନ୍ତୁ। ଲକ୍ଷ୍ମୀ, କାଳୀ, ସରସ୍ୱତୀ କିଏ ଦେଖିଛନ୍ତି କି? ଦେଖିନାହାନ୍ତି। କମ ସେ କମ ଆମ ସାମ୍ନାରେ ଥିବା ଗୋଟିଏ ଦେବୀ ଆଉ ଦେବତାଙ୍କୁ ଆମେ ସମସ୍ତେ ଦେଖିଛେ। ସେଇଟା କିଏ? ବାପା ଆଉ ମା। ତେଣୁକରି ଶାସ୍ତ୍ରକାର ମାନେ ଏ ଭିତରେ ବି ଲେଖିଦେଲେ, ମାତା ପିତୃ ଚରଣ କମଲେଭ୍ୟୋ ନମଃ। କେତେ ସୁନ୍ଦର କଥା। ଏ ସବୁଗୁଡାକ କଥା ଭିତରେ ମତେ ଗୋଟିଏ କଥା ହିଁ ଭଲ ଲାଗିଲା ଯେ ପ୍ରକୃତରେ ଯାହାକୁ ଆମେ ସାମ୍ନାରେ ଦେଖୁଛେ, ତାକୁ ଆମେ ପ୍ରଥମେ ତାକୁ ଆମେ ବୁଝିବା, ତାକୁ ଜାଣିବା, ତାକୁ ଅନୁଭବ କରିବା, ତାକୁ ସମ୍ମାନ ଦବା, ତାକୁ ନମଃ କହିବା। ଠିକ ଦେଖନ୍ତୁ ଆଜ୍ଞା, ସଂସାରରେ ଆପଣମାନେ କେବେ ବ୍ରହ୍ମାକୁ ଦେଖିଛନ୍ତି? ଜୋରେ ଟିକେ କହିବାକୁ ପଡିବ ତ, ନହେଲେ ହବନି। ବ୍ରହ୍ମାକୁ ଦେଖିଛନ୍ତି?
ନାଇଁ।
ନାଇଁ। ବିଷ୍ଣୁକୁ ଦେଖିଛନ୍ତି?
ନାହିଁ।
ଶିବକୁ ଦେଖିଛନ୍ତି?
ନା।
କିନ୍ତୁ ମୁଁ ଦେଖିଛି। ମୁଁ ଦେଖିଛି ଯେ ଯିଏ ସୃଷ୍ଟି କରେ ସେ ହଉଛି ବ୍ରହ୍ମା। ମୋ ମା ବାପା ମତେ ସୃଷ୍ଟି କରିଛନ୍ତି ବ୍ରହ୍ମା। ଆଉ ଯିଏ ପାନ କରେ, ଫିଜ ଭରେ, ସ୍କୁଲ ପ୍ୟାଣ୍ଟ ସାର୍ଟ ଦିଏ, ସବୁ କରେ, ସିଏ ହଉଛି ବିଷ୍ଣୁ। ମୋ ବାପା ମା ଦେଇଛନ୍ତି ତ ମୁଁ ଦେଖିଛି ନା ନାଇଁ? ତ ଯିଏ ମୁଁ ଦୁଷ୍ଟାମି କଲେ କାନ ମୋଡ଼ିକିରି ଯିଏ ବେତରେ ପିଟେ, ଚାପଡ଼ା ବାଡ଼ାଏ, ଦଣ୍ଡ ଦିଏ, ସଂହାର କରେ, ସିଏ ହଉଛନ୍ତି ଶିବ। ତେଣୁକରି ମୋ ବାପା ମା ହିଁ ମତେ ଏଗୁଡ଼ା ସବୁ କରିଛନ୍ତି। ତେଣୁ କରିକିରି ଆମେ କୋଉ ଶିବ, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ କୁ ମାନିବା କି ନ ମାନିବା ସେଇଟା ଦ୍ୱିତୀୟ କଥା। କିନ୍ତୁ ପ୍ରଥମେ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସାକ୍ଷାତ ସ୍ୱରୂପ ଆମେ ବାପା ମାଙ୍କୁ ଆମେ ମାନିବା ଆଜ୍ଞା। କୁହାଯାଇଛି, ଆମେ ଏଠି କାହିଁକି ଆସିଛେ? ଧର୍ମ କରିବାକୁ ଆସିଛେ। ଜୋରେ କୁହନ୍ତୁ, କଣ କରିବାକୁ ଆସିଛେ?
ଧର୍ମ କରିବାକୁ ଆସିଛେ।
ହାତ ଉଠେଇକି ସମସ୍ତେ କହିବେ, କୋଉଥିପାଇଁ ଆସିଛେ?
ଧର୍ମ କରିବାକୁ ଆସିଛେ।
ଆଉ ଏଇ ସବୁ ଭଉଣୀ ମାନେ ସବୁ ଶିଖଉଥିଲେ, ଆମେ ସବୁ ଶିଖଉଥିଲେ, ଆଉ କଣ ତପସ୍ୟା କରିବା ନାଇଁ କି? ତପସ୍ୟା କରିବାକୁ ସବୁ ଶିଖିବା, ତପସ୍ୟା କରିବା, ଧର୍ମ କରିବା, ତପସ୍ୟା କରିବା, ସ୍ୱର୍ଗକୁ ଅବତରଣ କରିବା କି ସ୍ୱର୍ଗକୁ ଯିବା, ଯାହା ବି ହଉ, ସ୍ୱର୍ଗକୁ ଦର୍ଶନ କରିବା, ସ୍ୱର୍ଗୀୟ ବାତାବରଣ ତିଆରି କରିବା। ତ ଧର୍ମ କରିବା, ତପସ୍ୟା କରିବା, ସ୍ୱର୍ଗକୁ ଯିବା ବା ସ୍ୱର୍ଗକୁ ଆଣିବା, ସ୍ୱର୍ଗରେ ରହିବା, ଏଗୁଡ଼ା ହଉଛି ଆମର ବର୍ତ୍ତମାନର ଏସବୁ କରିବାର ଲକ୍ଷ୍ୟ ଏହା ତ। କିନ୍ତୁ ଦେଖନ୍ତୁ ଆଜ୍ଞା, ସବୁଗୁଡ଼ା ବର୍ତ୍ତମାନ ମିଛ ହେଇଯିବ। ଓହୋ, କେମିତି କହିଲେ? ମିଛ ତ ନୁହଁ, ତାର ଦୃଷ୍ଟିକୋଣ ଅଲଗା ହେଇଯିବ। କେମିତି କହିଲେ? ପିତା ଧର୍ମ। ଯଦି ପିତାଙ୍କୁ ଆମେ ମାନିବା, ଆଜ୍ଞାକାରୀ ହବା, ପିତାଙ୍କୁ ସମ୍ମାନ ଦବା, ତେବେ ଆଉ ଧର୍ମ କିଛି ଧର୍ମ ପଛରେ ଗୋଡେଇବାକୁ ପଡିବନି ଆଜ୍ଞା। ପିତା ହିଁ ଧର୍ମ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମಂ ତପଃ, ପିତା ହିଁ ତପ। ଆଉ ପିତରେ ପ୍ରୀତିମା ପ୍ରନ୍ନେ ପ୍ରିୟନ୍ତେ ସର୍ବଦେବତା। ଯେତେ ସବୁ ଦେବତା ମାନଙ୍କୁ ଆମେ ଏଠି ଡକଉଛେ, ଆଣୁଛେ, ଆସେ, ସ୍ଥାପନ କରୁଛେ, ପୂଜା ଅର୍ଚ୍ଚନା କରୁଛେ, ଏ ସବୁ ଯାକ ଦେବତା ମାନଙ୍କୁ ଡକା ଡକି କରିକିରି ଆଙ୍କୁ ଅର୍ଚ୍ଚନା ପୂଜନା କରିବା ଯାହା, ଗୋଟେ ପିତାକୁ ମାନିବା ତାହା। ଓ ଇଏ ମୁଁ କହୁନି ଆଜ୍ଞା, ଇଏ ଆପଣମାନେ ସବୁ ଜାଣିଛନ୍ତି ଶାସ୍ତ୍ରର କଥା। କିନ୍ତୁ ଆଉ ଗୋଟେ ପାର୍ଶ୍ୱରେ ଦେଖନ୍ତୁ, କୁହାଗଲା କଣ ନା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ପିତା ସ୍ୱର୍ଗ, ପିତା ତପ, ପିତା ସବୁ ଦେବତା ହେଲେ କଣ ହବ? ଏ ସବୁ ଗୁଡାକୁ ହଉଛି ଗରିଆନ, ଶ୍ରେଷ୍ଠ ହଉଛନ୍ତି ଆମର ମା। ଓହୋ, ତେଣୁ କରିକିରି ମନ୍ଦିରରେ ନ ମିଳିବେ, ମସଜିଦରେ ନ ମିଳିବେ, ମନ୍ଦିରରେ ନ ମିଳିବେ, ମସଜିଦରେ ନ ମିଳିବେ, ଆଜି ଘରେ ଘରେ ଅଛନ୍ତି ସ୍ୱୟଂ ଭଗବାନ। କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ, କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ। ମନ୍ଦିରରେ ନ ମିଳିବେ, ମସଜିଦରେ ନ ମିଳିବେ, ମନ୍ଦିରରେ ନ ମିଳିବେ, ଓ ଆଜି ଘରେ ଘରେ ଅଛନ୍ତି ସ୍ୱୟଂ ଭଗବାନ। କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ, କର ମାତାଙ୍କୁ ପ୍ରଣାମ। ପ୍ରାତ କାଲ ଉଠି के ରଘୁନାଥା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ମାତୁ ପିତୁ ଗୁରୁ ବହି ମାତା, ଶ୍ରୀ ରାମ ଜୟ ରାମ। ତେଣୁ କରିକିରି ପ୍ରାତ କାଲ ଉଠିକେ ରଘୁନାଥା, ମାତ ପିତ ଗୁରୁ ନା ବହି ମାତା। ତେଣୁ ଯୋଉଟା ମନ୍ଦିର, ମଠ, ଚର୍ଚ୍ଚ, ଗୀର୍ଜା, ଗୁରୁଦ୍ୱାରେ କୋଉଠି ବି ନାହାନ୍ତି, ସିଏ ଆମ ଘରେ ଅଛନ୍ତି। କମ ସେ କମ ବାପା ମାଙ୍କୁ ସମ୍ମାନ ଦବା, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବା। ଆପଣମାନେ ଟିକେ ସମସ୍ତେ ହାତ ଏମିତି ଉଠେଇଲେ, ଏମିତି ଉଠାନ୍ତୁ, ଦୁଇ ହାତକୁ ଏମିତି ପ୍ରଣାମ କରିକି ଉଠାନ୍ତୁ। କୁହନ୍ତୁ, ଆମେ ଶପଥ ନେଉଛୁ ଯେ
ଶପଥ ନେଉଛୁ ଯେ
ଆସନ୍ତା କାଲି ଠାରୁ
ଆସନ୍ତା କାଲିଠାରୁ ପ୍ରାତଃ ଉଠିବା କ୍ଷଣି ପିତା ମାତାଙ୍କୁ ପ୍ରଣାମ କରିବୁ।
ପ୍ରାତଃ ଉଠିବା କ୍ଷଣି ପିତା ମାତାଙ୍କୁ ପ୍ରଣାମ କରିବୁ। ଜୋରେ ଟିକେ କରତାଳି ଆପଣମାନଙ୍କ ପାଇଁ। କଣ କରିବେ? ଠିକ ଉଠିବେ, ଉଠିଲା ପରେ କଣ କରିବେ ଆଜ୍ଞା?
ପିତା ମାତାଙ୍କୁ ପ୍ରଣାମ କରିବୁ।
ତା ପୂର୍ବରୁ କଣ କରିବେ ଆପଣମାନେ? କଣ କରୁଛନ୍ତି ସବୁ? ଆପଣମାନେ ଉଠିବେ, ଉଠିବା କ୍ଷଣି କାହାକୁ ଦେଖିବେନି, ଦେଖିଦେଲେ ଗଲା। ଆପଣ କହୁଛନ୍ତି ଆଜ୍ଞା ନାଇଁ ପୂଜା ପାଠ କରିବା। ନାଇଁ ନାଇଁ, ପୂଜା ପାଠ ନୁହଁ, ତାର କିଛି ମୂଲ୍ୟ ନାହିଁ। ପ୍ରଥମେ ଉଠିବା କ୍ଷଣି ଆପଣ ଦାନ୍ତ ରଗଡୁଛନ୍ତି, ମାନେ ଗୋଟେ ଶବର ସେବା କରୁଛନ୍ତି। ଶରୀରଟା ଗୋଟେ ଶବଟେ ନା, ପ୍ରାଣ ଅଛି ବୋଲି ସିନା ତାକୁ ଶିବ କୁହାଯାଏ, ଜୀବ ବୋଲି କୁହାଯାଏ। ତ ସେ ଶବଟା ଉଠିଲେ ଦାନ୍ତ ରଗଡୁଛନ୍ତି, ମାନେ ସେବା କରୁଛନ୍ତି କାହାର ନା ଗୋଟେ ଶବଟାର। ଆଖି ଧୋଉଛନ୍ତି, ସେବା କରୁଛନ୍ତି ଶବର, ମାନେ ଶରୀରର, ମାୟାର ନାଇଁ। ମୁଣ୍ଡ ଧୋଉଛନ୍ତି, ଗାଧଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି, ସବୁ ଶବଟାର ବା ଗୋଟେ ମାୟାର ବା ଗୋଟେ ଶରୀରର ସେବା କଲା ପରେ ଗାଧୁଆ ପଧୁଆ ହେଇକି ଷ୍ଟାଇଲରେ ଆସିକି ବସିକିରି ତିଲ ଗୋଟେ କରିକିରି ପୂଜା କରୁଛନ୍ତି। ଅର୍ଥାତ ଆଗ ନିଜର ସେବା କଲେ, ତାପରେ ଭଗବାନଙ୍କର ସେବା କଲେ। କେମିତି ଗୋଟେ କଥା ଲାଗୁନି? ଉଲ୍ଟା ଉଲ୍ଟା ଲାଗୁନି? ଆଗ ନିଜେ ଗାଉ ଗାଉ କରି ଖାଇଦେବେ, ଅଇଁଠା ଗୁଡାକ ଦେବେ ଭଗବାନଙ୍କୁ, ଅଡୁଆ ଲାଗିବନି? ସେମିତି ହଉନି କଥାଟା? ବୁଝିପାରିଲେ ଆପଣ ମାନେ? ନାଇଁ, ସେମିତି କେବେ କରିବେନି, ଏଇଟା ଭୁଲ। ଠିକ କୋଉଟା ନା ଠିକ ହଉଛି ପ୍ରାତଃ କାଳରେ ଉଠିବା କ୍ଷଣି ପ୍ରଥମେ ବସିଯିବେ, କାହାକୁ ଦେଖିବେନି, ଚୁପଚାପ ବସିବେ। ମୁଁ କିଏ, ମୁଁ କିଏ, ମୁଁ କିଏ? ଶ୍ୱାସ ନେବେ ସୋ, ଛାଡ଼ିବେ ଅହಂ, ସୋ ଅହಂ, ସୋ ଅହಂ, ସିଏ ମୁଁ, ସିଏ ମୁଁ, ସିଏ ମୁଁ। ସୋ ମାନେ ସିଏ, ଅହಂ ମାନେ ମୁଁ, ସିଏ ମାନେ ପରମାତ୍ମା, ମୁଁ ମାନେ ଅହಂ ମାନେ ମୁଁ ଜୀବାତ୍ମା, ସିଏ ମାନେ ଗାୟତ୍ରୀ, ମୁଁ ମାନେ ତାଙ୍କର ସାଧକ ପିଲା। ବିଲକୁଲ ଏଭଳିଆ ଭାବନା କରିବେ, ପ୍ରଭୁ ତୋର ମୋର, ତୋର ମୋର, ତୋର ମୋର, ସେ ସ୍ୱରୂପକୁ ଦେଖିବେ। ସରିଲା। ତାପରେ କଣ କରିବେ? ହାତକୁ ଜୋରରେ ମଳିବେ। ମଳିଲା ପରେ କଣ କରିବେ? ଆଖିରେ ଘଷିବେ ଆଉ ଦୀର୍ଘ ଶ୍ୱାସ ନେବେ। ଧୀରେ ଧୀରେ ଆଖି ଖୋଲୁ ଖୋଲୁ କରକୁ ଦର୍ଶନ କରିବେ। ଏମିତି କରନ୍ତୁ ତ, ଏମିତି କରନ୍ତୁ। ବାह, ବଢିଆ। କୁହନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ,
କରାଗ୍ରେ ବସତେ ଲକ୍ଷ୍ମୀ,
କର ମଧ୍ୟେ ସରସ୍ୱତୀ,
କର ମଧ୍ୟେ ସରସ୍ୱତୀ,
କର ମୂଲେ ତୁ ଗୋବିନ୍ଦୋ,
କରମୂଳେ ତୁ ଗୋବିନ୍ଦ,
ପ୍ରଭାତେ କର ଦର୍ଶନମ।
ପ୍ରଭାତେ କର ଦର୍ଶନମ।
କେତେ ସୁନ୍ଦର କଥା। ହାତ ଗୁନ୍ଦି କହିକିରି ମୁଖରେ ଲଗେଇଦେବେ। ଠିକ। ତାପରେ କଣ କରିବେ? ଧୀରେ ଧୀରେ ଉଠିବେ, ପୃଥିବୀ ମାତାଙ୍କୁ ଟିକେ ଭୂମିକୁ ସ୍ପର୍ଶ କରିବେ। ମା, ତୋ ଉପରେ ଆଜି, ତୋ ଛାତି ଉପରେ, ତୋର ପେଟ ଉପରେ, ତୋର ବକ୍ଷ ଦେଶ ଉପରେ ମୁଁ ଆଜି ନାଚିବି, କୁଦିବି, ମଳ ବିସର୍ଜନ କରିବି, ଡ୍ରାମା କରିବି, ଅଭିନୟ କରିବି। ମା, ତୋତେ କେତେ କଷ୍ଟ ହବ ମା, ମୁଁ ତ ମତେ ଟିକେ ପରମିଶନ ଦେ ମା, ଆଦେଶ ଦେ ମା କହିକିରି ପ୍ରେମରେ ନିଜେ ହାତକୁ ଲଗେଇବେ, ମୁଣ୍ଡରେ ଲଗେଇବେ। ତାପରେ ଧୀରେ କରିକିରି ପାଦ ରଖିବେ, ଆଗକୁ ବଢିବେ। ତାପରେ ମୁଖ ପ୍ରକ୍ଷାଳନ ଯଦି କରନ୍ତୁ, ତାପରେ ଯାଇକିରି ବାପାଙ୍କୁ ମାଙ୍କୁ ପ୍ରଣାମ କରିବେ। ଆମେ ଏମିତି କେହି କରୁଛେ? କଣ କରୁଛେ? ସକାଳୁ ଉଠିଲେ, ସକାଳୁ ଉଠିଲେ ତକିଆ ତଳେ ଦେଇକି ଶୋଉଛେ। କାହାକୁ? ମୋବାଇଲକୁ ତକିଆ ତଳେ ଦେଇକି ଶୋଉଛେ। ଆଉ ରାତି ପାହୁ ପାହୁ ପ୍ରଥମେ କଣ କରୁଛେ? କରାଗ୍ରେ ବସତେ ହ୍ୱାଟ୍ସଅପମ୍, ଆଗ ହ୍ୱାଟ୍ସଅପ ଚେକ୍ କରୁଛେ। ଆଉ କର ମୂଳେ ଫେସବୁକ୍ ନାଇଁ, କରମୂଳେ ତୁ ମୋବାଇଲ, ପ୍ରଭାତେ ମୋବାଇଲ ଦର୍ଶନମ। ଏମିତି କେବେ କରିବେନି। ଏଇସବୁ କଲା ପରେ ତାପରେ ମୋବାଇଲକୁ ଅନ୍ କରିବେ, ଯାହା କରିବାର ଥିବ କରିବେ। ଆସନ୍ତୁ, ପ୍ରେମରେ ଆମେ ଆଗକୁ ବଢିବା। ବର୍ତ୍ତମାନ 16 ପ୍ରକାର ଉପଚାର ମାଧ୍ୟମରେ, ସଂକ୍ଷିପ୍ତ ଭାବରେ ଆମେ 16ଟି ଉପଚାର ମାଧ୍ୟମରେ କଣ କରିବା? ଦେବତାମାନଙ୍କୁ ପୂଜନ କରିବା।